Welcome back to my new vlog. ତ ଏବେ ଚାଲିଛି ହେଉଛି ଭାତ ରାନ୍ଧା ଚାଲିଛି। ତାପରେ ଆଜି ସ୍ପେଶାଲି ହେଉଛି ମଟନ୍ ହେବ। ତ ମୋତେ ବସେଇଦେବେ ମଟନ୍ ରାନ୍ଧତେ। ସବୁ ପିଆଜ ଫିଆଜ କାଟାକୁଟି କରିକି ରେଡ଼ି କରିସାରିଛି, ଖାଲି ରୋଷେଇ ହେବ। ପୁଣି ଆଜି ଦାଦା ବି ଅଛନ୍ତି, ତ ତାଙ୍କର ଜମିବ। ମୋ ପାଇଁ କିସ ଆସିବ କହିଛନ୍ତି, ଦେଖାଯାଉ। ଏଇଟା ସେତେବେଳେ ମୋ ପାଇଁ ବି ସରପ୍ରାଇଜ୍, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍। ତ ମାଆଙ୍କ ପାଇଁ ଅଣ୍ଡା ଅଛି, ଅଣ୍ଡା ଗୋଟେ କିଛି ତରକାରୀ କରିଦେବା, ଅଣ୍ଡା ଝୋଳ ନହେଲେ ଅଣ୍ଡା ଭାଜିଦେବା, ସେ ତାଙ୍କର ଖାଇଦେବେ। ଆଉ ଶୁଖୁଆ ବି ଅଛି, ଶୁଖୁଆ ଯଦି ପୋଡ଼ିଦେବା, ସେ ଶୁଖୁଆ ପୋଡ଼ି ଦେଇକି ମାନେ ଖାଇଦିଅନ୍ତି। ଚାଲନ୍ତୁ, ଆଜି ହେଉଛି ମାସନ୍ତ କୁହନ୍ତି। ମାସନ୍ତ ମାନେ ମକର ସଂକ୍ରାନ୍ତି ଆଗ, ମାନେ ଆଗ ଦିନକୁ କୁହନ୍ତି ମାସନ୍ତ। ତ ଆଜି ପୁଣି ପୂଜା ହେବ, ସେଇ ଖୁଣ୍ଟି ପୋତିକି କେମିତି ଗୋଟେ ମୁଁ ବି ଜାଣେନି। କୁହନ୍ତି କି ଶିଆଳ, ଶିଆଳ ବୋଧେ ନା ବିଲୁଆ, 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 ମୁଁ ଶିଆଳ ମୁଁ ଜାଣେନି। ତ ସେମାନେ ଭୁକିନେ ଯାଇକି ସେମାନେ ବୁଗେଇନେ, ତାପରେ ହେବ ହେଉଛି ପୂଜା ଷ୍ଟାର୍ଟ ହେବ। ତ ସେଠି ପୁଣି ଝୁଣ୍ଟି ଫୁଣ୍ଟି କେମିତି ଦିଆ ହୁଏ ମୁଁ ତ ଜାଣେନି। ଆଜି ଦେଖିବା ସନ୍ଧ୍ୟାବେଳେ କେତେବେଳେ ପୂଜା ହେବ। ଏପଟେ ଭାତ ଫୁଟିଗଲାନି। ବାବୁ ଆମର ଆଜି ଯାଇଛନ୍ତି ଛର ହେଇତେ, ମାନିବେନି କାହାରି କଥା। ମାସନ୍ତର ଛର ହୁଅନି, ମାନିଲେନି। ମାସନ୍ତର ମଟନ୍ ଖାଇଦେଉଛ, ଛର ହେଇପାରିବିନି? ଚାଲିଗଲେ। ଭାତ ହେଇସାରିଲା ପରେ ମଟନ୍ ରୋଷେଇ ହେବ। ଆଉଛୁ। ସବୁ ପିଆଜ ଫିଆଜ କାଟି କୁଟାକି ରେଡ଼ି କରିଦେଇଛି। ଚାଲନ୍ତୁ, ଭାତ ହେଇସାରିକି ଦେଖାହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇନା ପିଆଜ ଆମର ପକେଇ ଦିଆହେଲା। ଆଉ ବୋଉ ସେଠି ଚିନି ଦେଇଛି, ଦେଇଛି।
ଚିନି ଦେଇକି ଆଗେ ଯେ କଲରଟା ଆଇବ।
ହଁ, ସେଇଟା ଆସି ସାରିଛି।
ନା, ସେଟା ପାରିକି ଦେବ, ତାପରେ ନାଲିଆ ଫେଣଟା ଆଇବ, ଦେନେ ପକିବ ପିଆଜ।
ବୋଉ ଏଠି ଅମୃତଭଣ୍ଡା କାଟୁଛନ୍ତି। ବିଲାତି କାଟା ହେଇକି ରଖା ହେଇଛି, କିନ୍ତୁ ମାଂସ ଧୁଆ ହେଇନି, ଧୁଆ ହବ। ଲୁଣ ପକେଇଦେବା। ତ ସାଙ୍ଗମାନେ, ମଟନ ଏଇନା ପଡ଼ି ସାରିଛି କଢ଼ାର। ଆଉ ମୋ ସ୍ୱାମୀର ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ସେ ତା ଚୁଟି କାଟତେ ଯାଇଛନ୍ତି। ବାପା ଏଠି ବସିକି ଜାଳୁଛନ୍ତି, ବୋଉ ଏଠି ବସିଛନ୍ତି, ତାଙ୍କ ହାତ ବଥା ହେଇଛି, ସେ ସେକ ଦଉଛନ୍ତି। ପାଣି ଛାଡ଼ିଦେଲାନି ନାହିଁ ଆମ ପିଟ୍ରି ସେଠି, କିନ୍ତୁ ତା କାମରେ ନାଗିଛି। ସେ ଖୋଜୁଛି ସେ ଯେ ନାଲିଆ ନାଲିଆ ମୁଁ ପକେଇ ଦେଇ ଆସିନି ନା, ରକ୍ତଟା ଗୋଟେ ଥିଲା ଚେକାଟା।
ଆସିଗଲା, ଆସିଗଲା।
ସାଙ୍ଗେ ସାଙ୍ଗ ଡାକତେ ଡାକତେ ଗୋଟେ ପହଞ୍ଚିଯାଉଛି। କିରକମ ଦୌଡୁଛି। ସେ ପାଟି ବୁଲଉଛି, ଖାଇକି ଚାଲି ଆସିଲାନି ନାହିଁ।
ପଳେ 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 ଆ ଆ।
ଆସିଲା ଆମ ଘରର ମୁରବୀ।
ସିଏ ଏକଲା, ସେ କହିବ ମତେ ଏକଲା ଛାଡ଼ି ଦେଇକି ଚାଲି ଆସିଛି।
ସେଠି ଗୋଟେ ମାଛ ଥିଲା, ଖାଇଗଲା ମେଇ କାର ଯାଇଲେ କି ସବୁ।
ଏ ହେ, ଖାଇଦେଲା ନା? ଏ ହେ, ମା ନଥିଲେ ବୋଲି ଖାଇଦେଲା।
ଖାଉ ଖାଉ। ସୁଇଟର ଘୁଡ଼ିବ ନା ତାଙ୍କୁ ସାଙ୍ଗେ ସାଙ୍ଗେ ହେଇ ଗଦି ଗୁଦା ଦେଇକି ତାଙ୍କୁ ତେଲ ଫେଲ ମଖେଇ ଦେଇ ତାଙ୍କ ମଥାରେ ବି ତେଲ ଦେଇ ଦେଇକି ଥଣ୍ଡାରେ ଧରିବନି ହେଲା। କି ମଳି ହେଇଛି ସେ ମଥା ଏକା ମଧ୍ୟ ମାମା କତିରୁ ନେଇ ପକାଲା ଚକିଆ ପୋଡ଼ି ଦେଇ ଗଦି।
ମା, ଆଜି ଟିକେ ମଟନ ଖାଇବ? ମଟନ କିସ କୁହ ତ? ମାଂସ କିଏ କହିଲା? ହେସ୍, ବେକାରିଆ କଥା, ବେକାରିଆ କଥା। କିଛି ମଟନ ମାନେ ମାଂସ ନୁହେଁ। ଖାଇବ ହେଲା, ସେଟା ଗୋଟେ ଅଣ୍ଡା ରକମ। ଆସିଗଲେ ବାବୁ ଛର ହେଇକି।
ଚୁଟିଆ କରୁଛି ନା ଚୁଟି ହେ, ଦେଖ ଦେଖ, ତୋ ଶାଶୁ ତମ ମା ଦେଖିନେ ଭଲ ହବ ତ। ଚୁଟି ଚୁଟି କାଟା।
ଆସନ୍ତୁ, ଆସନ୍ତୁ ସେ।
କାଟିଛନ୍ତି ମଥାର ସେ ଲୁଟିଟା କେତେ ସୁନ୍ଦର ମାନେ ମୁହଁକୁ ଲାଗୁଛି।
ଆସୁ।
ଆମର ବର୍ତ୍ତମାନ ମଟନ ହଉଛି, ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ମଟନ ହେଉଛି, ଯେଉଁମାନେ ଖାଇବା ପାଇଁ ଆସିବେ ଦୟାକରି ପଳେଇ ଆସନ୍ତୁ। ନିୟର ସାନଖୁଡ଼ି ୟୁପି ସ୍କୁଲ, ମଥାନୀ ବସ୍ତା, ବାଲେଶ୍ୱର। ଏବଂ ରିଙ୍କି ମ୍ୟାଡ଼ାମ୍ ସେଠି ଚିକେନ୍ କରୁଛନ୍ତି, ମଟନ୍ କରୁଛନ୍ତି। ବୋଉ ବଇଛନ୍ତି, ବାପା ବି ସେଇଠି ପଛଆଡ଼େ ବଇଛନ୍ତି ବୋଧେ। ରିଙ୍କି ମ୍ୟାଡ଼ାମ୍ କହୁଛନ୍ତି କ୍ୟାମେରା ଧର, ଆମେ ଧରିଛେ।
ମୋ ପଇସା।
ବା ପୁରୀ କେବେ ଯିବେ କି?
ପୁରୀ ଦରକାର ପଡ଼ିଲେ ଫକୀରା ଗାଡ଼ିଟାକୁ ବୁକ୍ କରିଦେ ତ, ପଇସା ଦଉନାହିଁ।
କେତେ ଆଶା କରିଥିଲେ ଯିବେ ବୋଲି, କାହିଁ ଯାଇପାରିଲେନି?
ନା, ଯିବା ଫକୀରା ଗାଡ଼ିଟାକୁ। ଫକୀରା ନା, ଠାକୁର ଚାହିଁବେ।
ସିଏ ତ ବାପା ମୁଁ ଆମେ ସବୁ ଯାଇଲେ ନା ବେଳେ, ହଁ, ଆଉ ଦେବେ।
ଫକୀରା ଗାଡ଼ିଟାକୁ, କାହିଁକିନା ସେ ପଇସା ତ ଦଉନାହିଁ। ଗାଡ଼ିଟାକୁ ନେଇକି ପୁରୀ ପୁରା ବୁଲିକି ଆଇବା, ପଇସା ଦେବା। କାହିଁକିନା ଆମର ସୁଝିଗଲା ସେ ପଇସା, ତାହେଲେ ପଇସା 4000 ଖଣ୍ଡ ଖର୍ଚ୍ଚ ଦେଇଦେବା।
ତ ବର୍ତ୍ତମାନ ସମସ୍ତେ କଷା ଖାଇବାରେ ବ୍ୟସ୍ତ ଅଛନ୍ତି।
ତ ଦେଇନାହାନ୍ତି ନା, ମୁଁ ଜାଣିଛି ମୋ ଛଡ଼ା ତୋତେ କିଏ ଦେବେନି।
ଖାଇଯାଉ, ଖାଇଯାଉ।
ସିଏ ରୁହ ଟିକେ, ସେ ଛୁଆ ଖାଇବେ ନା।
ହଁ, ମିଳିବ, ହଁ। ମିଳିବ।
ତାକୁ ଦେଇଦିଅ ତୁମ ପାଟିରୁ, ନହେଲେ ସେ କାଢି ଆଣିବ, ଦେଖିବ, ରହିଥାଉ।
ତୁ ଉଠାଅ ବାବୁ, ମତେ ଗୋଟେ ଦିଅ। ଆଉ ତାହେଲେ ମୋର ଖାଇବାର ନାହିଁ।
ନା, ମୁଁ ଖାଇମିନି ମୁଁ।
ନା ନା, ମୋର ଆଉ ଖାଇବିନି, ଥାଉ।
ମୁଁ ଖାଇମିନି।
ନ ଖାଅ, ନ ଖାଅ, ମୋର ବି ଖାଇମିନି।
ଦାଦା ବାବୁ ଖାଇକି କହିବେ ତରକାରୀ କେମିତି ହେଇଛି। ପାଣି ପିଇ ଦିଅ ବାପା।
ବେଳେ ତ ତାକୁ ସବୁ ବେମାରୀ ଏଇରକମ ଭେଣ୍ଡିଟା ସବୁ ଖାଇଥିବ ଗୋଟେ ଆସିବ।
ଆଜ୍ଞା, ମା ଖାଇବେ ଆହୁରି, ମା ପାଇଁ ବାଢ଼ିନି।
ବାଢ଼ି ଦିଅ ବିରିୟାନୀ ଗୋଟେ। ବିରିୟାନୀ ତମ ବିରିୟାନୀ ଖାଇବି ନା ସେ?
ହଁ, ମୁଁ ଦଉଛି, ରୁହ ଟିକେ, ରହିଯାଅ ବୋଉ, ଟିକେ ଛାଡ଼ ତ। ମାକୁ କେଠି ଦବା ଗୋ?
ଭାତ ଦିଦି।
ହଁ, ବସିଛନ୍ତି ଏଠି।
ମଟନଟା ମୁଁ କରୁଛି, ମୁଁ ବେ।
ଏ ଆମ ଝିଅ ଛୁଆଟା ବାହାରୁ ନାହାନ୍ତି କେନେ?
ତ ଭାଉଜ କରୁଛି, ତମେ କରୁଛ।
ଇଏ ଦେଇଛ, ମସଲା ଦେଇଥିଲ ଉପରେ, ଗରମ ମସଲା ଦେଇଥିଲ।
ଖାଲି ଗରମ ମସଲା ରହିଛି। ଏମାନେ ତ ଖାଲି ଚିକେନ ମସଲା, ମଟନ ମସଲା, ସରି, ମିଟ୍ ମସଲା, ଗରମ ମସଲା କେତେ ଦେଇକି କରିଥାନ୍ତେ।
ଏର ଟିକେ ତେଲ।
ଏଠି ଆମ ଦିଅର ବାବୁ ଭିଡ଼ିଓ କଲ୍ କରିଛନ୍ତି ରେ।
ଦେଖ ରେ, କଡ଼େଇଟା ଖାଇବନି, ତରକାରୀଟା ଖା। ହଁ?
ମଟନ ଭାବିକି ଖାଇଦିଅ ସେ ତୁମେ ଯେଟା ଖାଉଛ।
ହଁ ବାପା, ମୁଁ ଅନା ଖାଇ ମଟନ।
ଆଜ୍ଞା, ହଁ, ମନା କଲା କି ତମେ ଆସ ଖାଇବ ଆଉ। ବର୍ତ୍ତମାନ ବଡ଼ ପୁଅ ଆମର ବାହାରିଲେ।
ବାହାରିଲେ ବସିଲେ ବାପା କହିଦିଅ, ବଢିଆ କହିଦିଅ।
ମତେ କୁହେ।
ବର୍ତ୍ତମାନ
ବର୍ତ୍ତମାନ ଆମ ବଡ଼ ପୁଅ ବାହାରିଲେ।
ଦିଅ।
ସଜବାଜ ହେଇକି।
ସଜବାଜ ହେଇକି ଭାତ ଖିଆ ହବ। ଆମର ମଟନଟେ ହେଇଛି, ଡାଲିଟେ ହେଇଛି।
ଆଉ ପାଣି ପଡିଲା।
ଯାଇଛି।
ଆଉ ଇଏ ଆଉ ଇଏ ହେଇନି ନା, ଆଉ ସାଲାଡ ଟା ହେଇଛି।
ବିରିୟାନୀଟା ଖୋଲି ଦିଏ, ରୁହ। ସାଲାଡଟେ ହେଇଛି।
କହନ୍ତୁ, ରିଙ୍କି ମ୍ୟାଡ଼ାମ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ବିରିୟାନୀ ଖାଉଛନ୍ତି, ବିରିୟାନୀ ଖାଇଯାଉ, ହେଳା କରନି।
ନା ନା, ସାମ୍ପୁ ଲଗେଇଛନ୍ତି ଆଜି, ମୁଣ୍ଡ ଧୋଇଛନ୍ତି, ଗଧେଇ ଦିଆ ହେଇଛି, ତା ଅଣ୍ଡା ଭାଜି ଦିଆ ହେଇଛି, ଆହୁରି କିସ ଏଟା?
ଖାଇଯାଉ।
ଆଣି ଜାଣନି।
କିସ କରେ?
ଆଣି ଜାଣିନ।
କିସଟା କେନେ?
ତାର ପିସ୍ ନା ପିସ୍ ଆଣି ପାରିଲେନି।
କି ପିସ୍?
କି ପିସ୍?
Leg piece.
Leg piece.
Leg piece ତ ଦିଅ, ଏଟାର ଏଗ ବି ଦେଇନି।
ତାର ଦବ କହିଲା, ତାର ବ୍ୟସ୍ତରେ ଯଦି ସବୁ ଭୁଲିଯିବ। ମୁଁ କିସ କରିବି ତାକୁ ଗନେ ଖାଇ।
ପଇସା ତ କାହିଁ ଭୁଲିଲାନି, ପଇସାଟା ତ କାହିଁ ଭୁଲିଲାନି ବ୍ୟସ୍ତର।
ଆଗେ ପଇସା।
ଶଳା 200 ଟଙ୍କା ନେଲା ବିରିୟାନୀଟା।
ଆଗେ ପଇସା।
ଚାମଚ ଧରିଥିଲି ଛୁଆ।
ଫୁଲ ମସ୍ତି ହଉଛି ଆଜି ଖାଇବାର। ମୁଁ କିନ୍ତୁ କହୁଥିଲି ନା, ଯାଇକି ବାଡ଼ିରେ ଖାଇଥାନ୍ତେ, ଆଉ ଟାଇମ୍ ହେଲାନି ନା, ସେଥିପାଇଁ ଯାଇତେ ଇଚ୍ଛା ହେଲାନି। ସାଙ୍ଗମାନେ ଆସନ୍ତୁ, ବିରିୟାନୀ ଖାଇବା, ବିରିୟାନୀ ଫୁଲ ଟେଷ୍ଟି।
ନା ତ ଫୋନଟା।
ଦାଦା, ତରକାରୀ କେମିତି ହେଇଛି କହିଲେନି ତ?
ଭଲ ହେଇଛି।
କିସ କହୁଛୁ? ଭାତ ଖାଇନୁ?
ତରକାରୀ ହେଇଗଲାଣି ଖାଇବା। ବୁଝି ବୁଢୀର ଆଉ ଦିଟା ଦାନ୍ତ ବଞ୍ଚିଛି। ମୁଁ କହିବି, ମା, ଟିକେ ମାଂସ ଝୋଳ ଖାଇଦେ, ଆଉ ବୋଉକୁ କହୁଛୁ ଭଲ ନ ଲାଗିନା ଫାପୁଡ଼ି ଦବ ଭାତ। ମୁଁ ଖାଇବିନି। ମୁଁ କହିଲି।
ତାଙ୍କ ଆଗରୁ ଯିଏ ଚାଲିବେ ନା, ତ ବଡ କଷ୍ଟ। ତ ଭାଇ 2 ଦିନ ହେଲା ନଥିଲେ, ଆଇଲା ନା ଛୁଆ ଆଇଲାନି ନା।
କାଲି ରାତିରେ କହୁଥିଲି ଛୁଆଟା ଆସିନି ନା।
ଛୁଆଟା ଆସିନି ନା।
ହାତ କିସ ହେଇଥିଲା ମୁଁ ଦେଖି।
ତ ସାଙ୍ଗମାନେ, ଆମେ ଯିବା ଏଇନା ଖଳାକୁ, ଖଳାର ଝୁଣ୍ଟି ଦବା, ବଳଦ ତିଆରି ହବ ଯେ ନା ବୋଉ? ଆଉ
କେତେବେଳେ କରାହବ କି?
ଏଇନା ଯିବା ପରା।
ଆଉ ଏଇନା ନା।
ଶୀଘ୍ର କରା ହୁଏ, ଚାଲ ଦେଖି କିସ
ପାଣି ତ
ବାବା ମାମା ହେକା ଆସିଥିଲେ ନା। ତ ବଳଦ ତିଆରି ହବ, ଆହୁରି କଠା ଝୁଙ୍କା ସବୁ ତିଆରି ହବ। ତ ଚାଲନ୍ତୁ ତିଆରି କରିବି। ମୁଁ ନେଇଗନି, ଏଠି ରେଡି ହେଇଯାଇଛି ଆମର।
ଢାଳା ହବ, କୋଠେ ବଇବ ନା। ହଁ।
ଧାନ ଡଙ୍ଗିରୁ କାଢା ହବ।
କାରଣ ତୁମ ବୁଢାଙ୍କ ନାହିଁ।
ନୂଆ ଧାନ ସେଠି ଅଛି ଦେଖ।
ହଁ, ସେ ନୂଆ ଧାନ।
ତାପରେ କିଏ ବୁଗେଇବ, ଶିଆଳ ନା କକି ଶିଆଳ?
ନା, ଧରୁଛି ଦେଖ। ଛକିକୁ ପଇସା ନା, ରାତି 9ଟା ଯାଏଁ ଛାଡ଼ିକି ଚାଲେନି।
ହଁ, ମାନେ କିଏ ଗୋଟେ ବୁଗେଇବ। ହଉ, ସରି, ମୋର ଭୁଲ ହେଇଗଲା। ଭାଇ ନା, ମୋର ଭୁଲ ହେଇଗଲା, ଜଲ୍ଦି ବୁଗେଇ ଦବ। ଏ ମା, କିଏ କିଏ ସାର? ହଁ, ସାର କୁହନ୍ତି ନା।
ସାର ସାର କହୁଛି, ମୁଁ କହୁଛି ସାର ସାର, ତୁମ ବାପା ନା ସିଏ।
ପୁରା ଗୋଟେ ଶ୍ଲୋକ ଅଛି ଆଜି ପୁରା ତା ଗାଣ୍ଡିକି ଅନେଇବେ, ଚାଷୀ ପୁଅ କାଟି ନେଲା ଧାନ ଆଜି।
ସାର ବୁଗେଇବ ସାର।
ଏଇ ଶଳା ମୋବାଇଲରେ ଇଏ କରିଦଉଛୁ ଆଁ?
ତାପରେ ଯାଇକି ପୂଜା ଆରମ୍ଭ ହବ ନା। ଚାହିଁଥାଉ, ଆଜି 10ଟା ବେଳକୁ ବୁଗେଇବ ଦେଖିବ। ଉଲା ଉଲା ସେଟା।
ଜଣେ ନୂଆ ଧାନ ତ।
ମୁଁ ଜାଣେ ନା, ଓହ୍ଲେଇନେ ଦେଖିନି ଯାଇ ଜଣା ପଡିବ।
ମାନେ ଆମ ଘରୁ ନେଇଯିବି ଏଇ ଧାନ କିସ ହୁଏ ମୁଁ ପଚାରି।
ସେଟା ନୂଆଟା
ସେ ଧାନ କୁଟା ହବ।
ଧାନ କଢା ହଉଛି। ନୁଙ୍ଗୁରି, ତମେ କିଆଡେ ଯିବ କି? ଏ ଏରକ ସଜବାଜ ହେଇକି କିଆଡେ ବାହାରିଛ?
ବସିବ କୋଠେ।
ହେଁ, କିଆଡେ ବାହାରିଛ?
ଅଛି ଏଟା ନୂଆଟା ଚକଚକ ମାରିବ, ନୂଆ ଧାନଟା ଚକ।
କିଆଡେ ବାହାରିଛ କିଆଡେ?
ପୁରୁଣାଟା ନାକି ଧୂଳିଆ ଧୂଳିଆ ଦିଶୁଛି।
ହଉ ନକୁ।
ସେଟା ଖୋଲିକି ଟିକେ ଦେଖିବାର।
ତୁମେ ପୁରୁଣା ନୂଆ ମିଶି ଦେଇଛ କି?
ନା, ଏଠି ଅଲଗା ଅଛି।
ଧୂଳି ଲୋକ ହାତରେ ତ ନୂଆର ଜଣା ପଡୁଛି ନା।
ନୂଆଟା ବୋଧେ। ଏଇଟା ପୁରୁଣା, ନୂଆଟା ସେଟା।
ଡିକ୍ଚିର ନେବ ପାଛେର ନେଇଚାଲ।
ପାଛିଆ ନାଇଁ, ଡେକ୍ଚିର ନେଇ ସେ ଢାଳିବା ତ ଆଉ ଡେକ୍ଚି ଘରକୁ ଚାଲିବ।
ହେଇଲୋ ବୋଉ, ହେଇଲୋ, ବୋମ୍ ଫୁଟିଲା ଆଜି। ଯେ ମାଡ଼ଟା ଯେ ଡିଜେଟାକୁ ମାଡ଼ ହେଇନଥିଲା ନା, ସେଇ ବାରୁଦ ଡିଜେ ଆସିଛି। ନା, ସେଥର କିନ୍ତୁ ତାର ଇଏ ମାନେ କିସ ତା ବକ୍ସ, ତା ବକ୍ସଟା ଖରାପ ହେଇଯାଇଥିଲା ହେଲା, ତା ସ୍ପିକର କଟିଯାଇଥିଲା, ସେଇ ଯୋଗୁରୁ ତାର ବାଜିଲାନି, ନହେଲେ ଭଲ ଇଏଟା ପୁରା।
ଏ ବର୍ଷ ତୁମେ
ଚାଲ ଚାଲ ଚାଲ।
ମୁଁ ଦୀପ।
ଧର ତ ଟିକେ ଖାଲି।
କେତେ ପାଣି କରୁଛି।
ନା, ତଳେ ବସିଯାଇଛି।
ଆଉ ପାଣି ଗୁଡା ଉପରକୁ କରିଦବା, ଏତେ ଦରକାର ନାହିଁ। ମୁଁ ଛିଞ୍ଚିକି ଉପରକୁ।
ତ ଆମେ ଚାଲିଲେ ଏବେ ଖଳାକୁ, ବଳଦ ତିଆରି କରିବା ଆହୁରି।
ସାର ବୁଗେଇଲା ନା, ଏତେ ଜଲ୍ଦି ପୂଜା କରିଦେଲେ।
ଫୁକି ଦିଅ, ଫୁକି ଦିଅ ସବୁ।
ହେଇଲୋ ହେଇଲୋ, ତୁମେ ତ ତିଆରି କରିଦେଇଛ। ଏଗା କିସ ତିଆରି କରିଛ?
ହଳିଆ।
ସାର
ହଳିଆ। ମୁଁ ହଉଛି ଏ ପୁଚିରି ନା, ଏଇଟା ହଉଛି ସେ ପଘାଟା ଏଇ ସିଧାରେ ପଡିଥାନ୍ତା। ଏରକମ ମୁଁ ଯେ ଗାଁରେ ପକେଇଦେନି, ସେ ଉପରୁ ମା କରିଦେଇକି ଚାଲିଗଲା, ସନ୍ଦେଶ ଚାଲିଗଲା।
କିଏ କଲା ଏଟା?
ପୁଚୁରି।
ଚପଲ କାଟିଦିଅ, ଚପଲ କାଟିଦିଅ ସେପଟେ।
ମୁଁ ବୈଠା ଆଣି, ବୈଠା ଆଣି ଆଉ କୋଠାଟା, ଆଉ ଗୋଟେ କୋଠା, ଏଇ କୋଠାଟା ତ ମାପା ହବ। ଗୋଟେ କୋଠା ରଖିଛି।
କୁଲା, କୁଲା ଆଣେ, କୁଲା।
ହଁ, କୁଲା।
କୁଲା ମୋର ନାହିଁ। ନା, କୁଲାଟା ଆଣେ।
ସେ ଗୋଟେ କୁଲା ଦେଇଛୁ।
ହଁ, ନୂଆ କୁଲାଟା। ସେଗୁଡ଼ା ଦେଇଛ ନା? ଏଗୁଡ଼ା ଦେଇଛ?
ପୁରା ପାଣି ଛିଟି କରିଦେଲେ ସେଟା ଏଇଟା।
ନା, ଦିଆ ହେଇଛି। ମାଟି ଦେଇଥିଲି, ଦେଇଥିଲି ଦେବା କଥା। ଆଉ ଆମର କାଇଁ କୁଲାଟା ଦେଇଛ? ବିନ ଦେଇଛ ହେଲା ଭଲ। ବିନର ଦେଖେ ଫେର ଦେଇକି ମୋ ଟର୍ଚ ଆଣୁ ଭୁଲି ହେଙ୍ଗି।
ହେଇଯାଉଛି।
ଭିତରେ ଦେଇଛ ବିନି?
ନା, ମୁଁ ଭିତରେ ଦେଇନି। ମୁଁ ଉପରେ ସବୁ ତା ସାଇଜିକି ତା ସିଧାକୁ ତା ସିଧାକୁ।
ଇଏ ସେଥିରେ ନାହିଁ ଲୋ ଦିଦି। ଦେଇଦିଅ, ଦେଇଦିଅ।
ଦେଇଛୁ।
ଘୁଞ୍ଚ, ଘୁଞ୍ଚ ସିଆଡ଼େ, ସିଆଡ଼େ ଘୁଞ୍ଚ, ଘୁଞ୍ଚ।
ସେଇଟା ନା ସେ ସାଇକେଲ ଆଉ ବ୍ୟାଗଟା ଦେ ନା।
ଆମ ଝଙ୍କାଟା କାହିଁକି? ବଡ଼ ଝଙ୍କାଟା ଭିତରେ ଦେଇଛ ନା?
ସେଇ ଉଖୁଣି ବାଡ଼ର ସିନ୍ଦୁର।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୂଜା ହବ।
ଆଉ ଇଏର ମେହେଖୁଣ୍ଟର।
ସାର ବୁଗେଇନେ।
ନେଇ ଖୁଣ୍ଟଟା ଆମ ପ୍ରୀତି ଦେଇଦେବ। କରିଦିଅ ତ।
ହଳିଆ ଏଇ ବାକି ଏ ହଳିଆ ମୁଣ୍ଡର ଗୋଟେ ଗୋଟେ ସିନ୍ଦୁର ଦିଅ।
କରିଦଉଛ? ଏଇଟା ମୁଁ ଦେଖି ଏଇଟା ଖୋପା ନା କି ଇଏ?
ହଁ, ସେ ହଁ, ସେ ସିଂହ ପାଖ।
ଉପରକୁ ଦେଖ, ଉପରକୁ ଟର୍ଚ ମାର, ଉପରକୁ ଟର୍ଚ ମାର। ସେ ମେଇ
ଟର୍ଚ ଦେଖା।
ସିନ୍ଦୁର ଦେମି।
ସିନ୍ଦୁର ଦେବ କେନ ତା ମଥାଟାରେ, ମଥାରେ।
ସେ ଯୋଉ ଦିଟା ମୁହଁ ଉପରେ, ହଁ।
ସେ ଉପର ତ ଉପର ନା, ଏଇଟା ଦେଖତେ ସୁଦ୍ଧା ସମା ଇଏ ସିନା ଧାନ ଥିନେ ସିନା।
ଦିଅ ତ ମତେ ସିନ୍ଦୁରଟା, ନହେଲେ ହାତ ହେଇକା ତମେ ଦେଇଦିଅ। ଏଇଠି ଏଇଠି ଦେଇଛି, ଏଠି ଦେଇଛି, ଦେଇଦିଅ।
କେତେ ଖାଲି ଥୋପା।
ଆଉ କିଛି
ନାଚ ହଉଛି, ଗୀତ ବାଜୁଛି, ନାଚୁଛି।
କାହାର ଗୀତ ବାଜୁଛି?
ନଙ୍ଗୁରି, ଟିକେ ପାଣି ଆଣିଲ।
ଡିଜେ ବାଜୁ।
ଆଉ ଗୁଆ ଚାଉଳ ଆଇବ କି ବନ୍ଦା ପନା ହବ ଘରରୁ କାଠି ଇଏ କରିକି।
ଡିଜେ ବାଜୁ, ଡିଜେ। ଆମ ଡିଜେ ଅଛି, ବାଜିବ।
ବାଘର ଲାଇଟ୍ ପଡୁଛି, ଡିଜେ ଆସୁଛି।
ଦେଖିବା।
ବେବିନା ଆସିଲ।
ସେଇଠୁ ଟର୍ଚ ମାର।
ନାଚିଛି ମୁଁ।
ହଳଦୀ ଗୁଣ୍ଡ ଟିକେ ଘିନି ଆଣେ।
ତୁମ ମାକୁ କହିଦିଅ ହଳଦୀ ଗୁଣ୍ଡ ଟିକେ ନେଇ ଆସିବେ। ତାପରେ ଏକା ଉବୁଡ଼ି ଦେଇକି।
ହଳଦୀ ରହିବ ସେଠିକି ଟିକେ। କେତେଟା ହେଲା ବେଶ?
7ଟା ହେଇଛି, ଠିକ ଅଛି। ସେଟା ଉବୁଡ଼ି ଦିଆ ହେଇଥିଲା ଯେ ନା ପାଛିଆ ସେଟା ବୁଝି ହେଇନଥିଲା ନା ସେ ଗୁଣ୍ଡଟା।
ତାହେଲେ ଏଇଠିକି ରଖିଦେବା।
ତାହେଲେ ହଁ, ସେଠିକି ଦେଇଦିଅ।
ତାପରେ ପାଛିଆ ଗୁଡ଼ାକ ଉବୁଡ଼ି ଦେବା ଚାଲ।
ହଁ, ଏ ଭୋଗ ଆଣିକି କେଇଠି ରଖିଦେନି। ହଁ, ଆଣିଛି।
ଏଇଟାର କିସ ଅଛି?
ଏ ଫୁଲ ଦୁକୁଳି ପତ୍ର ବି।
ଏଟା କେଠି ଡେରା ହବ ଦିଦି?
ହଁ, ଏ ବାଟେ।
ଏପଟେ ତ।
ହଁ, ଏଇ ସେଟା। ହଁ।
ତାପରେ ଏଟା ଦିଅ।
ଛୁଆଟା ବାନ୍ଧିଛି, ସୁନ୍ଦର ଭାରି ହେଇଥାନ୍ତା ତାର। ବେଣୀଟା ଏଇଠି ମାପା ଦିଅ ପୂର୍ବ ଆଡ଼କୁ।
ଗୋଟେ ପାଣି ବୋତଲ ଆଣ ଯାଉ ତ, ମୁଁ ଟିକେ ହାତ ଧୋଇମି ଯାଉ। ଡୋର ମାଡ଼ିବ, ନେଇଯାଉ, ଲାଇଟ୍ ନେଇଯାଉ। ପୂଜା କିଏ କରିବ?
ଆଗେ ମାପି ଦେଇକି।
ବୁଗେଇନି କରିଦିଆ ହବ ପୂଜା।
ନା, ସେ ଭୋଗ
ମୁଁ ଜାଣେନି ପୂଜା ମୁଜା। ଏଗା ତ ପୁଅ ଛୁଆ ମାନେ କରନ୍ତି ନାଇଁ ସ।
ଆମର ବେଣୀ ମାପା ହୁଏଛି ଆମ ଝିଅ।
ହଁ, ଆମର ତ ଆମ ବା ହେକା କରୁଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ପୂଜା ପାଇଁ ରେଡି ହେଇଛି। ଏଟା ଏ ବଳଦଟା ମୁଁ ବନେଇଛି ହେଲା, ତା ଗୋଡ଼ ଗୋଟେ ବଙ୍କା ହେଇଯାଇଛି। ଆଉ ସେପଟେ ସବୁ ଛୁଆମାନେ ଆସିକି ବନେଇ ଦେଇଛନ୍ତି।
ମୁଁ ଗାଧୋଇ ଆସିବ ଆର ବର୍ଷକୁ ମୁଁ ଗାଧୋଇ ସାରି କାମ ସାରିକି ଆଚାରି।
ନା ମାମା ହେକା ପହଞ୍ଚିଗଲେ ନା, ସେ ଯୋଉଠି ଆସିଥିଲେ ଏଠି ହେଲା।
ଡେରି ହେଲା।
ତ ଖାଲି ପୂଜା ହବ, ସାର ବୁଗେଇବ, ତାପରେ ପୂଜା ଆରମ୍ଭ ହବ। ଦେଖିପାରୁଥିବେ ଆମର ଏଠି ପୁରା ସବୁ କିଛି ରେଡି କରିକି ରଖା ହେଇଛି। ବୋଉ, ଶଙ୍ଖଟାକୁ ଇଏ ପାଛିଆକୁ ଦେଇଦିଅ, ତଳେ ରଖିଦେଇଛନ୍ତି। ଟର୍ଚଟା ଉଠେଇ ଦିଅ ତ।
ଦେଖ କାକି, ନାଇଟ୍ ପଡୁଛୁ।
ନାଇଟ୍ ପଡୁଛି? କେଉଁଠି ପଡିଲା?
ଗଛ ଆଡକୁ।
ଗଛ ଆଡ଼କୁ? ଇ ହି, ହଁ ତ।
ଦେଖିଲ?
ହୁଁ, ମୁଁ ତ ଦେଖିନଥିଲି। ଲାଇଟ୍ ପଡୁଛି ଲୋ।
ମୁଁ ଟିକେ ଟିକେ ଦେଖିଥିଲି ଗଡ଼ିଆ ଛକ।
ଗଡ଼ିଆ ଛକ ପାଖରେ। ଓହୋ।
ନାଇଟ୍ ପଡୁଛି।
ଶଙ୍ଖ ଫୁଙ୍କିବି ନା?
ଏଇଟା ରହିଲାନି।
ଚାଉଳ ବାହାଉ।
ପାଣି ଛୋଡ଼ିଦେବା ଯେ।
ସିନ୍ଦୁର ଗୁଆ ଆଣିନି ତୁ?
ଗୁଆ ପରା।
ମୁଁ ନାଚିଯିବି, ଦେଖିବ।
ଗୁଆ ଦେଇକି ମାର, ଗୁଆଟା ଧାନ ଉପରେ ଦିଅ।
ଏଇଠି ଦେଇଦେବା।
କାଲି ରାତି ପାଇଁ କୁକୁଡ଼ା ସବୁ ଖାଇଛୁ।
ଏଇ ମାଟିଟା ଟିକେ ସିନ୍ଦୁର।
ହେଇଛି ନା ଦେଖିବା।
ବୁଗେଇଛି।
ଖାଲି ସନ୍ଧ୍ୟା ସେଦିନ ପରଦିନ କୋଳ ପାଖରେ ରହିଗଲାନି ଏତେ।
ହଁ, ପରଦିନ।
ଭୋଗୁଛୁ ଦେଖ।
କାଲି ଶୁଣିନି, ପରଦିନ ବହୁତ ଜୋର ଭୁଗେଇଲେ, ବହୁତ ଜୋର।
9ଟା 9:30 ହେଇଯିବ।
ଏଇଟା ଥରେ ମତେ ଶୁଣାଗଲା, ଆଉ ଏ ଯେ ଗୀତ ବାଜୁଛି ଶୁଣା ବି ଯିବନି ସେମାନେ ଭୁଗେଇନେ ହେଲା।
ଏ ବାଡ଼କୁ
ଏଇଟା ନାଇଁ।
ପୂର୍ବ ଆଡ଼କୁ ଦିଅ ସେ। ଗୋଟେ।
ବିନୟ, ଭଲସେ ଶୁଣ, ବୁଗଉଛି।
ମୁଁ ଆଣିଥିଲି ଯେ ଇଏ ଛୁଆ କୁଟା ଆଣିଥିଲି ତ ଗୋଟେ।
ଏଇ ଦୁବରେ ବସ।
ଦୁବ ଦେଲ।
ଶୁଣିବ।
ଏଇ ଆଡ଼କୁ ଦେମି କି?
ଏ ପୂର୍ବ ଆଡ଼କୁ।
ମାନେ ପାଟି କରୁଛନ୍ତି, ଶୁଣା ଯାଉନି।
କିଏ ବାଟକୁ ଦେଖ।
ଏପଟେ ଏପଟେ।
ହଁ, ବୁକୁଛନ୍ତି ବୁକୁଛନ୍ତି, ଶୁଭୁଛି ଟିକେ ଟିକେ।
ଏରକ।
ଝାଡ଼ିକି ବସ। ଇଏ ରାଶି ତେଲ ନା ଧାଉକି ଏକା ଇଏ ହେଇଯିବ। ଧାନ ଅଛି, ଇଆଡ଼କୁ ବସ, ଆକୁ ବସ।
ରାଶି ତେଲ ଦେଇଦେଲ ନା?
ଆକୁ ବସ। ହଁ। ଆଉ କଦଳୀ ପତ୍ର ନିଅ, ଭୋଗ ଦେଇ ପୂଜା କର।
ସବୁ ଫୁଙ୍କି ଦେବିନି ମୋ ଘଣ୍ଟି ଇଏ ସିଏ ଗଲା କାଡ଼ୁ ସବୁ।
ଘଣ୍ଟି ଏଠି ଆଉ ଦରକାର।
ଖାଲିଟା ବହୁତ ଦେଇଥାନ୍ତେ, ପାଣି ଛାଡ଼ିଦେନି ଏଥର।
ତୁଳସୀ ମା ଖାଲି ପୂଜା କରିକି ରଖିଛି, ଖାଲି ବେଣୀ ମାପିନି, ନହେଲେ ଅଲଗା ପୂଜା। ଏପଟରେ ଡିଜେ ବାଜୁଛି ପରା, ଶୁଭୁନି। ଜଣେ ତ ଏଇଆଡ଼େ ଏଇ ସିଧାରୁ ରହିତେ ଦିଅନ୍ତିନି।
ଏଇନା ଏଇ ସାଇଡରୁ ଶୁଣାଗଲା ଦିଥର।
ଶୁଭୁଛି।
ଶୁଭିଲା ବୋଲି ତ କହୁଛି।
ସବୁ ପୂଜା ଆମେ ପଳେଇବା, ପୂଜା କରିଦେଇଛି, ସେ ପୂଜା ସରିଯାଇଛି ସରିଯାଇଛି।
ତାର ମଣିଷ ଭୋଗଉ କି
ମଣିଷ ବି ଚଗଲାର ପୂଜା।
ମତେ ଦିଅ, ମତେ ଦିଅ।
ରଖା ହେଇଛି ଦିଟା, ଘରକୁ ନିଆ ହବ। ଦିଟା ରଖା ହେଇଛି।
ଏମିତିରେ ଯୋଡ଼ା ରହୁଛି ନା।
ପୂଜା କରିକି ଚାଲି ଆସିଲେ। ତାପରେ ପାଣି ଫାଣି ଟିକେ ନଥିଲା, ପାଣି ବି ନେଇକି ଚାଲି ଆସିଲେ। ଇଏ ବି ଗାଡ଼ି ନେଇକି ବାହାରି ଯାଇଛନ୍ତି, ଗାଡ଼ି ନେଇକି ଗଲେ କିଆଡ଼େ ଦୁର୍ଗାପୁର। ସେଇ ଡ୍ରୟର ଭିତରେ ଦେଖ। ତ ଆମେ ଏବେ ବୋଉ ଆଉ ମୁଁ ଟିକେ ମେହେନ୍ଦି କରିବା।
ଆମେ ସେଠିକି ଚାଲ, ଆମର ଏଠି ଦେଖିବା, ଗୀତ ଗାଇବା।
ଚାଲନ୍ତୁ, ମେହେନ୍ଦି ଦେଖି, ମେହେନ୍ଦି କରିସାରିକି ଦେଖା ହଉଛି। ତ ସାଙ୍ଗମାନେ, ଆଉ ମେହେନ୍ଦି କରିସାରିଛେ। ମୁଁ ଏତିକି କରିଛି, ବୋଉ ହାତରେ ବି କେବଳ ବାଁ ହାତଟା ହେଇଛି, ତ ଦେଖିପାରୁଥିବେ। ତ ବାପା ଆସିବେ ଏକା ଖାଇବା ପାଇଁ, ଦାଦା ବାବୁ ବି ନାହାନ୍ତି, ଦାଦା ବାବୁ ଜଳେଶ୍ୱର ପଳେଇ ଯାଇଛନ୍ତି। ଆଉ ଇଏ ବି ତ ନାହାନ୍ତି, ଇଏ କେତେବେଳେ ଆସିବେ ତ ଫୋନ୍ କରିବେ କହିଛନ୍ତି, ତାପରେ ଦେଖାଯାଉ କେତେବେଳେ ଆସିବେ। ଆଉ ଆମେ ଟିକେ ମେହେନ୍ଦି କରିସାରିକି ମାନେ ସେଠି ବସିକି ବୋଉ ମୁଁ ଟିଭି ଦେଖୁଥିଲେ। ତାପରେ ବୋଉଙ୍କୁ ଟିକେ ଭଲ ଲାଗିଲାନି, ସେ ଟିକେ ଗଡ଼ି ପଡ଼ିଛନ୍ତି। ତ କେମିତି ହେଇଛି ମେହେନ୍ଦି କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଇଏ ଆଜି ଆସିବେନି, ଫୋନ୍ କରିକି ମନା କଲେ କି ଇଏ ଆଜି ଆସିବେନି। ତ ରାତି ବି ଢେର ହେଇଗଲାନି, 10:30 ପାଖାପାଖି ହେଇଗଲାନି। ତ ମୁଁ ଆଜି ବୋଉଙ୍କ ପାଖରେ ଶୋଇବି। ବୋଉ କହିଲେ କି ଚାଲ ମୋ ପାଖରେ ଶୋଇବ, ମୁଁ ଏକା ଶୋଇବି, କାହିଁକିନା ମାଆକୁ ଏବେ ଟିକେ ତଳେ ଶୋଇ ଦିଆହେଉଛି, କାହିଁକିନା ସେ ଟିକେ ମାନେ ପଲଙ୍କ ଉପରକୁ ଉଠିବା ପାଇଁ ତାଙ୍କୁ ଅସୁବିଧା ହେଉଛି, ଓହ୍ଲେଇବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ତାଙ୍କୁ ଯେ ଭାବିବ ଟେକିକି ଧରିକି ଆଣିବ, ସେ ଟେକିକି ଧରିକି ଆସିବେନି। ତ ତାଙ୍କୁ ଓହ୍ଲେଇ ଦିଆହେଇଛି, ମାନେ ତଳେ ଶୋଇ ଦିଆହେଇଛି। ତାପରେ ତାଙ୍କ ପାଇଁ ବି ଗୋଟେ ଭାବୁଛେ ଖଟ ଆଣିବା, ଛୋଟ ଖଟ ଆଣିବା ବୋଲି ଭାବିଛେ। ତାପରେ ଦେଖାଯାଉ ଭଗବାନଙ୍କ ଇଚ୍ଛାରୁ, ଏମିତି ତ ପଇସା ବି ହେଇ ବି ପାରୁନି ତାଙ୍କ ପାଇଁ। ତ ସେ ତଳେ ଶୋଇଛନ୍ତି। ବୋଉ କହିଲେ କି ମୁଁ ଏକୁଟିଆ ଏକା ଶୋଇମିନି, ତ ମୁଁ ଆଜି ଶୋଇମି ବୋଉଙ୍କ ପାଖରେ। ଚାଲନ୍ତୁ, ନିଦ ବି ଲାଗିଲାନି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, good night.